ନମସ୍କାର ସାଙ୍ଗମାନେ, ଏ ମଣିଷ ଜୀବନ ସମସ୍ୟାରେ ଭରା। ଯେତେ କାନ୍ଦିଲେ ବି ଏଠି ଲୁହ ସରେ ନାହିଁ। ଆମ ବୟସ ଦିନକୁ ଦିନ ଯେତେ ବଢ଼ି ବଢ଼ି ଯାଏ ନା, ସେଇ ତୁଳନାରେ ପରିବାରର ଚିନ୍ତା, ନିଜ କ୍ୟାରିୟରର ଚିନ୍ତା ଆମକୁ ଅସ୍ତବ୍ୟସ୍ତ କରିଦିଏ। ଆମର ନିଦ ହଜିଯାଏ। ଭବିଷ୍ୟତ କଥା ଭାବିଲା ବେଳକୁ ଯେମିତି ପାଦ ତଳୁ ମାଟି ଖସିଯାଏ। ଏ ଜୀବନ ଯାତ୍ରା ଯେ ଏତେ ସଂଘର୍ଷପୂର୍ଣ୍ଣ, ସେ କଥା ଭାବି ସର୍ବଦା ଆମେ ମନ ଦୁଃଖ କରିଥାଉ। ଏହି ସଙ୍କଟାପୂର୍ଣ୍ଣ ପରିସ୍ଥିତିରେ ଯଦି ଶ୍ରୀମଦ ଭଗବତ ଗୀତାର କିଛି ଶିକ୍ଷା ଆମ ମନ ଭିତରେ ଥାଏ, ସେ ସମୟରେ ଆମକୁ ଖରାପ ପରିସ୍ଥିତି ସହ ଲଢ଼ିବା ପାଇଁ ସାହସ ମିଳିଯାଇଥାଏ। ତେଣୁ ଚାଲନ୍ତୁ, ପବିତ୍ର ଗୀତାର କିଛି ଅତ୍ୟନ୍ତ ମୂଲ୍ୟବାନ ଶିକ୍ଷାକୁ ଧ୍ୟାନପୂର୍ବକ ଶୁଣିବା। ପ୍ରଥମ ଶିକ୍ଷା, କିଏ କ'ଣ କରୁଛି, କିପରି କରୁଛି ଓ କାହିଁକି କରୁଛି, ଏ ଚିନ୍ତାରୁ ତୁମେ ଯେତିକି ଦୂରେଇ ରହିବ, ଜୀବନ ସେତିକି ସରସ ଆଉ ସୁନ୍ଦର ହେବ। ତେଣୁ ଅନ୍ୟମାନଙ୍କ କଥା ବେଶୀ ଚିନ୍ତା ନ କରି ନିଜ ଉପରେ ଧ୍ୟାନ ଦେବା ଉଚିତ। ଦ୍ୱିତୀୟ ଶିକ୍ଷା, ଯଥାସମ୍ଭବ ଚୁପ୍ ରୁହନ୍ତୁ, କାରଣ ମଣିଷର ଜିଭ ଅଧିକାଂଶ ଅପରାଧ କରିଥାଏ। କଥାରେ ଅଛି ପରା, ଚାଷ ବୁଡ଼ିଲେ ବରସେ, କଥା ହୁଡ଼ିଲେ ପୁରୁଷେ। ତେଣୁ କଥା କହିବା ସମୟରେ ସଠିକ୍ ଶବ୍ଦର ଚୟନ କରନ୍ତୁ। ତୃତୀୟ ଶିକ୍ଷା, ବୁଦ୍ଧି ବିବେକକୁ ଛାଡ଼ି ଭାବପ୍ରବଣରେ ବୁଡ଼ି ରହୁଥିବା ଲୋକଙ୍କୁ ସମସ୍ତେ ବୋକା ବନେଇ ଦିଅନ୍ତି। ତେଣୁ ନିଜ ଜୀବନରେ ଅଧିକ ଇମୋସନାଲ ନ ହୋଇ ବୁଦ୍ଧିମତାର ସହ ନିଜ କାମ କରନ୍ତୁ। ଚତୁର୍ଥ ଶିକ୍ଷା, ଯେତେବେଳେ ଭବିଷ୍ୟତ ଆମକୁ ସ୍ପଷ୍ଟ ନଥାଏ, ସେ ସମୟରେ ବର୍ତ୍ତମାନକୁ ଉନ୍ନତ କରିବାରେ ଧ୍ୟାନ ଦେବା ଉଚିତ। ଅତୀତ କଥା ଭାବିଲେ ପଶ୍ଚାତାପ ହେବ ଏବଂ ଭବିଷ୍ୟତ କଥା ଭାବିଲେ ଡର। ତେଣୁ ବର୍ତ୍ତମାନ ସମୟର ସଠିକ୍ ଉପଯୋଗ କଲେ ଭବିଷ୍ୟତ ସହଜ ଓ ସୁଖମୟ ହେବ। ପଞ୍ଚମ ଶିକ୍ଷା, ଦୁନିଆରେ ଏଇ ଦୁଇ ପ୍ରକାର ମଣିଷ ସବୁଠାରୁ ଭାଗ୍ୟବାନ ଥାଆନ୍ତି। ପ୍ରଥମ, ଯେଉଁ ବ୍ୟକ୍ତି ଶକ୍ତିଶାଳୀ ହେଇ ମଧ୍ୟ ଅନ୍ୟକୁ କ୍ଷମା କରେ। ଦ୍ୱିତୀୟ, ଯିଏ ଗରିବ ହେଇ ମଧ୍ୟ ନିଜ ସାମର୍ଥ୍ୟ ଅନୁସାରେ ଅନ୍ୟକୁ ଦାନ କରେ। ଷଷ୍ଠ ଶିକ୍ଷା, ଯେପରି ସମୟ ପୂର୍ବରୁ ମିଳିଥିବା ଜିନିଷର କୌଣସି ମୂଲ୍ୟ ନଥାଏ, ସେହିପରି ସମୟ ପରେ ମିଳିଥିବା ଜିନିଷର କୌଣସି ଗୁରୁତ୍ୱ ନଥାଏ। ତେଣୁ ସମୟର ମହତ୍ତ୍ୱ ବୁଝିବା ନିହାତି ଆବଶ୍ୟକ। ସପ୍ତମ ଶିକ୍ଷା, ଯେଉଁ ମଣିଷ ସର୍ବଦା ପର ଉପକାର କରେ, ସତ୍ପଥରେ ଚାଲେ, ତାକୁ ନିଜ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ତା କର୍ମ ହିଁ ତା ସୁରକ୍ଷା କବଚ ସାଜିଥାଏ। ତେଣୁ କର୍ମ କରି ଚାଲନ୍ତୁ, ଭଗବାନ ସବୁବେଳେ ତୁମ ସାଥିରେ ଅଛନ୍ତି। ଅଷ୍ଟମ ଶିକ୍ଷା, ଯେମିତି ଡଙ୍ଗାର ଗୋଟିଏ ଛୋଟିଆ ଛିଦ୍ର ଡଙ୍ଗାକୁ ବୁଡ଼େଇ ଦେଇଥାଏ, ସେମିତି ଗୋଟିଏ ଛୋଟିଆ ଅପରାଧ ବି ମଣିଷକୁ ବିନାଶ ଆଡ଼କୁ ଟାଣି ନେଇଥାଏ। ନବମ ଶିକ୍ଷା, ଭରସା ଯଦି ନିଜ ଉପରେ ରଖିବ ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ ସେ ତୁମ ଦୁର୍ବଳତା ହେବ। ହଁ ସାଙ୍ଗମାନେ, ଜୀବନରେ ଦୁଃଖ ଆଉ ସୁଖ ଆସିବ ଯିବ, ଏଠି କିଛି ଚିରସ୍ଥାୟୀ ନୁହେଁ। ନିଜ ଉପରେ ଭରସା ରଖନ୍ତୁ, ସବୁବେଳେ ସତ୍ ପଥରେ ନିଜ କର୍ମ କରି ଚାଲନ୍ତୁ। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଗୁରୁତ୍ୱ ନ ଦେଇ ନିଜେ ନିଜ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖେଇ ଦିଅ। ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରଖ, ଆତ୍ମା ଶୁଦ୍ଧ ହେବ। ଭରସା ଯଦି ନିଜ ଉପରେ ରଖିବ ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ ତାହେଲେ ସେ ତୁମ ଦୁର୍ବଳତା ହେବ। ତୁମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ, କିନ୍ତୁ ତୁମେ କେତେବେଳେ ଭୁଲ କରିଥିଲ ସେ କଥା ବି କେହି ଭୁଲିବେ ନାହିଁ। ଭଗବାନଙ୍କୁ ନ ଡର ପଛେ, କିନ୍ତୁ ନିଜ କର୍ମକୁ ଡର, କାରଣ କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହିଥାଏ। ବିଶ୍ୱାସ ରଖନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ତାହା ଭଲ ପାଇଁ ହିଁ ହେବ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେଇ ମଣିଷ ସହିତ କେହି ବି ଲଢ଼ିପାରିବେ ନାହିଁ। ଏମିତିକି ତା ଭାଗ୍ୟ ବି ଦିନେ ତା ପାଖେ ମୁଣ୍ଡ ନୁଆଇବ। ଶ୍ରୀକୃଷ୍ଣ କୁହନ୍ତି, ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତରେ ତିଆରି, ଜଳ, ଅଗ୍ନି, ବାୟୁ, ପୃଥିବୀ ଓ ଆକାଶ। ଆଉ ଗୋଟେ ଦିନ ଏ ଶରୀର ଏହି ପଞ୍ଚଭୂତରେ ମିଶିଯିବ। ଅସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଗୋଟିଏ ଶବ୍ଦ ହସ ଖୁସିରେ ବଞ୍ଚୁଥିବା ମଣିଷକୁ ସବୁଦିନ ପାଇଁ ଚୁପ୍ କରେଇ ଦିଏ। ଆତ୍ମବିଶ୍ୱାସକୁ ପାଖରେ ରଖନ୍ତୁ ଆଉ ଅହଙ୍କାରକୁ ପରିତ୍ୟାଗ କରନ୍ତୁ। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ, ସେ କିଛି ବି କରିପାରେ। ସ୍ୱାର୍ଥପର ସମ୍ପର୍କ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସାଥିରେ ରୁହନ୍ତି, କିନ୍ତୁ ହୃଦୟରୁ ଗଢ଼ା ହୋଇଥିବା ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ଥାଆନ୍ତି। ସବୁବେଳେ ଭଲ କର୍ମ କର, କେହି ସମ୍ମାନ କରୁ କି ନ କରୁ, କାହିଁକି ନା ସୂର୍ଯ୍ୟ ଉଦୟ ସେତେବେଳେ ବି ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ନିଜ ମନ ଭିତରୁ ସେ ଚେଷ୍ଟା ଆସିବା ଦରକାର। ଏମିତି ଚେଷ୍ଟା ଯାହାର କୌଣସି ଶବ୍ଦ ନଥିବ। ସବୁଦିନ ପରିଶ୍ରମ ଓ ଭଗବାନଙ୍କ ଉପରେ ଭରସା ହିଁ ସଫଳତାର ମୂଳ ମନ୍ତ୍ର। ଜୀବନର ସବୁଠୁ ବଡ଼ ଭୁଲ ହେଲା ଯଦି ଆମେ ଭୁଲରୁ ବି କୌଣସି ଶିକ୍ଷା ପାଉନାହାନ୍ତି। ଭଲ ପାଇବା ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ନା ତାକୁ ଛୁଇଁ ହୁଏ, ନା ତାକୁ ପାଇ ହୁଏ, କେବଳ ହୃଦୟରେ ଅନୁଭବ କରିହୁଏ। ଶ୍ରୀକୃଷ୍ଣ କୁହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ତା ଭୁଲକୁ ସୁଧାରି ପାରିବ ନାହିଁ। ଜୀବନରେ କେବେ ବି କୌଣସି କଥା ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ, ସିଏ ସେତେବେଳେ ତାର ଓଜନ ପାଇଁ ହିଁ ପାଣିରେ ବୁଡ଼ିଯାଏ। ଜୀବନରେ ଦୁଇଟି ଜିନିଷ ଗଣିବା ବନ୍ଦ କରିଦିଅନ୍ତୁ। ପ୍ରଥମ, ନିଜର ଦୁଃଖ; ଦ୍ୱିତୀୟ, ଅନ୍ୟମାନଙ୍କର ସୁଖ। ତେବେ ଯାଇ ତୁମ ଜୀବନ ସହଜ ହେବ। ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।